ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8କେ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ଜି-20 ସମ୍ମିଳନୀ 2023, ରାଷ୍ଟ୍ରପତିଙ୍କ ରାତ୍ର ଭୋଜନ ପାଇଁ କାହାକୁ ମିଳିଲା ନିମନ୍ତ୍ରଣ ଓ କିଏ ପଡ଼ିଲା ବାଦ୍, ଆସନ୍ତୁ ଦି ନ୍ୟୁଜ୍ 8ରେ ସମ୍ପୂର୍ଣ୍ଣ ଖବର ଉପରେ ଜାଣିବା। ଦିଲ୍ଲୀରେ ସେପ୍ଟେମ୍ବର 9 ଓ 10 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ଜି-20 ବୈଠକ ପାଇଁ ସଦସ୍ୟତା ଥିବା ଦେଶର ଅତିଥିମାନେ ଦିଲ୍ଲୀରେ ପହଞ୍ଚିବା ଆରମ୍ଭ କରିଛନ୍ତି। ବିଶ୍ୱ ନେତାମାନେ 2 ଦିନ ଧରି ଏହି ସମ୍ମିଳନୀରେ ରାଜନୀତି, ଜଳବାୟୁ, ବହୁ ଦ୍ୱିପାକ୍ଷିକ ସହଯୋଗ ସମେତ ବିଶ୍ୱସ୍ତରରେ ବିକାଶ ପାଇଁ ଥିବା ଚ୍ୟାଲେଞ୍ଜ ଉପରେ ଆଲୋଚନା କରିବେ। ଏହି କ୍ରମରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 9 ସେପ୍ଟେମ୍ବର ଜି-20 ନେତାମାନଙ୍କ ପାଇଁ ଏକ ଭୋଜନର ଆୟୋଜନ କରିଛନ୍ତି। ଆସନ୍ତୁ ଜାଣିବା ଏହି ଭୋଜି ପାଇଁ କିଏ ପାଇଛନ୍ତି ନିମନ୍ତ୍ରଣ ଓ କାହାକୁ ଦିଆଯାଇଛି ବାଦ। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ରାଷ୍ଟ୍ରପତିଙ୍କ ତରଫରୁ ଆୟୋଜନ କରାଯାଇଥିବା ଏହି ଭୋଜିକୁ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସମେତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ମିଳିଛି। ଏହା ସହ ଭାରତ ସରକାରଙ୍କର ସମସ୍ତ ସଚିବ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି। କେବଳ ସେତିକି ନୁହେଁ, ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଏଚ୍.ଡି. ଦେବଗୌଡ଼ାଙ୍କୁ ଏହି ଭୋଜି ପାଇଁ ନିମନ୍ତ୍ରଣ ମିଳିଛି। ହେଲେ ଦେବଗୌଡ଼ା ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏହି ଭୋଜିରେ ଯୋଗ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ରାଜନୈତିକ ଦଳର ନେତାମାନଙ୍କୁ ଏହି ଭୋଜିକୁ ନିମନ୍ତ୍ରଣ କରାଯାଇ ନାହିଁ। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ ମିଳିନାହିଁ। ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏହି ନୈଶ ଭୋଜିରେ ଯୋଗଦେବେ ବୋଲି କହିଛନ୍ତି। ନମସ୍କାର।